76ତମ ବନ ମହୋତ୍ସବ ଅବସରରେ ରାୟଗଡ଼ା ଜିଲ୍ଲା ରାଧାକୃଷ୍ଣ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଗୁଡାରୀ ନୂତନ ବିଦ୍ୟାଳୟ ପରିସରରେ ବନାଞ୍ଚଳ ଗୁଡାରୀ ତରଫରୁ ବନାଞ୍ଚଳ ଅଧିକାରୀ ଦିଲୀପ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବନ ମହୋତ୍ସବ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷ ଶ୍ରୀମତୀ ଲକ୍ଷ୍ମୀ ଶବର, ସମ୍ମାନିତ ଅତିଥି ତହସିଲଦାର ଗୁଡାରୀ ଏସ୍ ସ୍ନେହଲତା, ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ପୌର ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାଢ଼ୀ, ବିଦ୍ୟାଳୟର ପ୍ରିନ୍ସିପାଲ ଗୌରୀ ପ୍ରସାଦ ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଛାତ୍ରଛାତ୍ରୀମାନେ ବୃକ୍ଷର ମହତ୍ତ୍ୱ, ଉପକାରିତା ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ମତ ରଖିବା ବେଳେ ମଞ୍ଚାସୀନ ଅତିଥିମାନେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମ ଉପଲକ୍ଷେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରଜାତିର ନିମ୍ବ, ଅଁଳା, ପେସ୍ତା ବାଦାମ, ବଉଳ, କଦମ୍ବ ଇତ୍ୟାଦି ଚାରାରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ, ଜନପ୍ରତିନିଧି, ବୁଦ୍ଧିଜୀବୀ ଉପସ୍ଥିତ ଥିବାବେଳେ ବନାଞ୍ଚଳ ଅଧୀନସ୍ଥ ସମସ୍ତ ବନପାଳ, ବନରକ୍ଷୀ, ପରା ସ୍କ୍ୱାଡମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ମୁଁ Dilip Kumar Patnaik, forest range officer, Gudari. ବର୍ତ୍ତମାନ 76ତମ ବନ ମହୋତ୍ସବ ଆମେ ପାଳନ କରୁଛୁ। ପ୍ରତ୍ୟେକ ଜୁଲାଇ ମାସର 1 ତାରିଖରୁ 7 ତାରିଖ ଭିତରେ ସବୁ ଜାଗାରେ ବନ ମହୋତ୍ସବ ପାଳନ କରାଯାଉଛି। ଆମେ ବି ଗୁଡାରୀ ବନାଞ୍ଚଳରେ ପ୍ରତ୍ୟେକ ଦିନ ଆଉ ପ୍ରତ୍ୟେକ ବିଦ୍ୟାଳୟ ଅନୁଷ୍ଠାନ ମାନଙ୍କରେ ଏଇ ବନ ମହୋତ୍ସବକୁ ବିଭିନ୍ନ ପ୍ରକାର ବନୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରୁଛୁ। ଆର ଉଦ୍ଦେଶ୍ୟ ହେଉଛି, 1950 ମସିହାରୁ ଏଇଟା ଆରମ୍ଭ ହେଇ ଆସିଛି। 1950 ମସିହାରୁ ଆଜି ପର୍ଯ୍ୟନ୍ତ 76ତମ ବର୍ତ୍ତମାନ ଏଇଟା ଆମେ ପାଳନ କରୁଛୁ। ଆର ଉଦ୍ଦେଶ୍ୟ ହେଉଛି, ଯେଉଁ ଜଙ୍ଗଲର ଅବକ୍ଷୟ ଘଟିଯାଉଛି, ଜଙ୍ଗଲ ତାକୁ ପୁନରୁଦ୍ଧାର କରିବା ପାଇଁ ବନୀକରଣ ନିହାତି ଦରକାର। ଏ ପରିବେଶକୁ ସୁରକ୍ଷା ଦେବା ପାଇଁ, ପରିବେଶକୁ ସନ୍ତୁଳନ କରିବା ପାଇଁ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରି ଗାଁ ବିଦ୍ୟାଳୟ ମାନଙ୍କରେ ହେଉ, ଅନୁଷ୍ଠାନ ମାନଙ୍କରେ ହେଉ, ଏ ବନୀକରଣ କାର୍ଯ୍ୟକ୍ରମ ଆଗେଇ ରହିଛି। ଆଜିର ଏ ବନ ମହୋତ୍ସବର ଶେଷ ଦିନରେ ଆମେ ରାଧାକୃଷ୍ଣ ଇଂଲିଶ ମିଡ଼ିୟମ ସ୍କୁଲ ଗୁଡାରୀରେ ଏଇ କାର୍ଯ୍ୟକ୍ରମକୁ ରଖିଥିଲୁ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ତହସିଲଦାର ମ୍ୟାଡ଼ାମ, IIC madam, chairman madam, ତା ସହିତ ଏକ୍ଜିକ୍ୟୁଟିଭ ଅଫିସର ଗୁଡାରୀ NAC ଆଉ ବିଭିନ୍ନ ଲୋକ ପ୍ରତିନିଧି, ତାଙ୍କର ପ୍ରିନ୍ସିପାଲ ଏବଂ ଛାତ୍ରଛାତ୍ରୀଙ୍କ ଗହଣରେ ଆମେ ମିନିମମ୍ 12 ପ୍ରଜାତିର ଗଛ ଲଗାଇଥିଲୁ। 200ଟି ଗଛ ତାଙ୍କର କ୍ୟାମ୍ପସ୍ ଭିତରେ ଲଗାଇଥିଲୁ। ଆଉ ଏ କାର୍ଯ୍ୟକ୍ରମରେ ଆମର ମିଡ଼ିଆ ପର୍ସନ ମାନେ ଆମକୁ ବହୁତ ସହଯୋଗ କରିଥିଲେ। ତା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ମାନେ ଯତ୍ପରୋନାସ୍ତି ଚେଷ୍ଟା କରିଥିଲେ ସେ ଗଛ ପ୍ରତି ଯତ୍ନବାନ ହେବେ ଏବଂ ଗଛକୁ ସମ୍ପୂର୍ଣ୍ଣ ଭାବରେ ଯତ୍ନ ନେବେ ବୋଲି ଶପଥ ଗ୍ରହଣ କରିଥିଲେ।
ମୁଖ୍ୟତଃ କ'ଣ କ'ଣ ଗଛ ଲାଗିଥିଲା ସାର୍?
ଆମେ ଆମର ଗଛ ଭିତରେ ଲିମ୍ବ, ବାହାଡ଼ା, ଅଁଳା, ହରିଡ଼ା, ପେସ୍ତା ବାଦାମ ଏମିତି ବିଭିନ୍ନ ପ୍ରକାର ଗଛ ଆମେ ଲଗାଇଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ। ସମସ୍ତେ ଆଜିର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଏଇ ବାର୍ତ୍ତା ଦେଇଛନ୍ତି, ମା ପାଇଁ ଗଛଟିଏ, ସମସ୍ତେ କିପରି ଗୋଟେ ଗୋଟେ ଗଛ ଲଗାଇବେ ନିଜ ବାରିରେ, ଏଇ ବର୍ଷା ଦିନେ ଲଗେଇକି ତାକୁ ଠିକ୍ ଭାବରେ ଯତ୍ନ ନେବେ ଏବଂ ତାର ସମସ୍ତ ଦାୟିତ୍ୱ ବହନ କରିବେ ଏବଂ ଗଛକୁ ଠିକ୍ ଭାବେ ବଞ୍ଚେଇ ରଖିବେ। ଏଇ ପ୍ରକାର ସମସ୍ତଙ୍କୁ ଆମେ ସଚେତନ କରୁଛୁ ଏବଂ ସମସ୍ତଙ୍କ ଆଗରେ ଏଇ ନାରା ଦେଉଛୁ ଯେ ଗଛ, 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 ଆଉ ସବୁ କଥା ପଛ। ଗଛକୁ ସମସ୍ତେ ଯତ୍ନବାନ ହୁଅନ୍ତୁ, ବର୍ତ୍ତମାନ ପରିବେଶକୁ ସୁରକ୍ଷା ରଖନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।